ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ହଁ, ବଲାଙ୍ଗୀର ଚେୟାରମ୍ୟାନ ଲିକା ସାହୁ ଆଜ୍ଞା, ନମସ୍କାର। ନମସ୍କାର।
ସାର୍, ମିଶନ ଶକ୍ତି ମାଧ୍ୟମରେ ସାର୍, ଆମର ମହିଳାମାନେ ଯେଉଁମାନେ କି ଘରେ ରହି ଖାଦ୍ୟ ସଚିବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍। ସେଥିପାଇଁ ଆମର ଓଡ଼ିଶାଟା ଆଜି ସାରା ରାଜ୍ୟରେ ପରିଚୟ ପାଇପାରିଛି ଆଉ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇଛି। ସେଥିପାଇଁ।
ଗତ ବର୍ଷ ଆପଣ କେତେ ଟଙ୍କା ଦେଇଥିବେ ମିଶନ ଶକ୍ତି ମା ମାନଙ୍କୁ ସୁପରଭିଜନରେ?
ସାର୍, ସ୍ୟାଙ୍କସନ୍ ହେଇଥିଲା ଗତ ବର୍ଷ 7.7 crore sanction ହେଇଥିଲା ଆଉ ଏକ୍ସପେଣ୍ଡିଚର ଥିଲା 3.1 crore ଆଉ 7, ହଁ, 58 lakhs ଦିଆହେଇଛି।
ଭେରି ଗୁଡ୍, ଠିକ है। 58 ଲାଖ ଦେଇଛନ୍ତି ମା ମାନଙ୍କୁ, ଠିକ है, ଭେରି ଗୁଡ୍।
ସାର୍।
ଠିକ है।
ଆଉ ସାର୍, ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାମ ଅଛି ସାର୍, ସେଥିପାଇଁ ଆମେ ବହୁତ ଗର୍ବିତ ସାର୍। ଆଉ ଆପଣଙ୍କୁ ସାର୍, ଆମର ବଲାଙ୍ଗୀରବାସୀ ଆପଣଙ୍କ ଆସିବା ବାଟକୁ ଚାହିଁକି ବସିଛନ୍ତି ସାର୍। ଆପଣ ଆସିବେ ଆଉ ଆମର ଯେଉଁ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଉ ପାଟଣେଶ୍ୱରୀଙ୍କ ମନ୍ଦିରଟା କେମିତି ପୁନରୁଦ୍ଧାର ହେଇପାରିବ, ସେଇ ଉପରେ ଟିକେ ସାର୍ ସହଯୋଗ କରିବେ।
ଠିକ है, ଠିକ है, ଠିକ है। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣଙ୍କର ପ୍ରୋଜେକ୍ଟ ପ୍ରପୋଜାଲ ସବୁ ଆପ୍ରୁଭ କରିବେ। ମୁଁ ଆପଣଙ୍କର।